ଗତ ମଙ୍ଗଳବାର ଦିନ ବିପଦର ବନ୍ଧୁ ରା.ଉଦୟଗିରି ଶାଖା ତରଫରୁ ରା.ଉଦୟଗିରି ଗ୍ରାମ ପଞ୍ଚାୟତ ଏବଂ ଓଡ଼ିଶାର ସର୍ବବୃହତ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମଟି ରା.ଉଦୟଗିରି ଗ୍ରାମ ପଞ୍ଚାୟତ ନିକଟସ୍ଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବିଡିଓ ଶ୍ରୀଯୁକ୍ତ ଲରିମାନ ଖର୍ସେଲ ମୁଖ୍ୟ ଅତିଥି ଓ ଶ୍ରୀଯୁକ୍ତ ଶିବରାମ ପତ୍ର ଶିଳ୍ପପତି, ଶ୍ରୀଯୁକ୍ତ ଗିରିଜାଶଙ୍କର ନାୟକ ଉପସଭାପତି ବଣିକ ସଂଘ ସମ୍ମାନୀୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ବିପଦର ବନ୍ଧୁ ରା.ଉଦୟଗିରି ଶାଖା ଗଜପତିର ସଦସ୍ୟଗଣ ଯଥା ଶ୍ରୀ ଆଲୋକ କୁମାର ଦଳାଇ, ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀ ବନ୍ଦନ କୁମାର ପାଇକ, ଶ୍ରୀ ବଳରାମ କାର୍ଜୀ, ଶ୍ରୀ ନିରଞ୍ଜନ ବେହେରା, ଶ୍ରୀ ପପୁ ମାଳଦଣ୍ଡ ସେନା, ଶ୍ରୀ ସନ୍ତୋଷ କୁମାର ଦଳାଇ, ଶ୍ରୀ ରାଜକୁମାର କାର୍ଜୀ ଓ ବିପଦର ବନ୍ଧୁ ଅଡ଼ବା ଶାଖାର ଶ୍ରୀ ସନ୍ତୋଷ କୁମାର ସାହୁ, ଶ୍ରୀ ଜଗନ୍ନାଥ କୁମାର ଏବଂ ରା.ଉଦୟଗିରିର ସମସ୍ତ ଗ୍ରାମବାସୀ, ସମାଜସେବୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଯାଇଥିଲା। ମୋଟ 119 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 30 ଜଣଙ୍କୁ ଚଷମା ପ୍ରଦାନ କରାଗଲା ଏବଂ 55 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଏବଂ 35 ଜଣଙ୍କୁ ଅସ୍ତ୍ରୋପଚାର କରାଯାଇ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲ ତରଫରୁ କରାଗଲା। 9 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଶଙ୍କର ଚକ୍ଷୁ ଚିକିତ୍ସାଳୟର staff Shri Nalinikanta Raut, camp manager Shri Sagar Mohanty, chief optometrist Miss ମେସ୍ଲୋନି Sabar, miss mini Majhi ଚକ୍ଷୁ ଟେକ୍ନିସିଆନ ଓ ଶ୍ରୀ ଇପିଲି ସାକିଲି, ଶ୍ରୀ ସମୀର କୁମାର ଶିବିରକୁ ପରିଚାଳନା କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।